ସୋ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ଲାଷ୍ଟ ମିଶନରେ ଆମେ ଜିନାଡିଓସକୁ କିଲ୍ କରିଦେଇଥିଲେ। ତ ଆଉ ସ୍ନେକ୍ ଆକ୍ଚୁଆଲିରେ କିଏ ସେଇଟା ଏବେ ଆମେ ଏଇ ମିଶନରେ କମ୍ପ୍ଲିଟ୍ କରିବା। ସ୍ନେକ୍ ଆକ୍ଚୁଆଲି ଗୋଟେ ଫେକ୍ ନେମ୍, ତାର ଆକ୍ଚୁଆଲ ସିଏ ଜଣା ନାହିଁ କୋଉ ଲୋକ ନାଁରେ ଷ୍ଟାମ୍ପ ବସୁଛି। ତ ତାକୁ ଖୋଜିବା ପାଇଁ ଆମେ ରୟାଲ ସ୍କ୍ରାଇବଙ୍କ ଅଫିସକୁ ଆସିଛେ। ସେଇଠି ମେ ବି ଆମକୁ ଡିଟେଲ୍ସ ମିଳିଯିବ। ତ ସ୍ନେକ୍ର ଡିଟେଲ୍ସ ମିଳିଲା ପରେ ତ ସ୍ନେକ୍କୁ ବି ଏଲିମିନେଟ୍ କରିବାକୁ ପଡ଼ିବ। ତ ବହୁତ ହି ଏନିମିଜ ଅଛନ୍ତି ଏଇଠି, ସୋଲଜର୍ସ ମାନେ ଚାରିଆଡ଼େ ପେଟ୍ରୋଲିଂରେ ମାନେ ବିଜି ଅଛନ୍ତି। ତ ଆମକୁ ଲୁଚି ଛପି ଯିବାକୁ ପଡ଼ିବ। ଆଉ ଯଦି କିଏ ସାମ୍ନାକୁ ଆସିଲା ଆଟାକ୍ କରିକି ମାରିବାକୁ ପଡ଼ିବ, ଆଉ କ'ଣ କରିବା। ଇଗଲ I ଯୋଗୁଁ ମୋତେ ବହୁତ ହି ଫାଇଦା ହେଇଯାଉଛି, ମାନେ ମୁଁ ଟ୍ୟାଗ୍ କରିଦେଉଛି ଏନିମିସ୍ ମାନଙ୍କୁ ଯିଏ ଯୋଉଠି ଅଛନ୍ତି। ତା ଦ୍ୱାରା କ'ଣ ହେଉଛି, ଇଜି ହେଉଛି, ତାଙ୍କ ମୁଭମେଣ୍ଟ ଗୁଡ଼ାକୁ ଜାଣି ହେଉଛି ବହୁତ ଇଜିଲି। ଆରାଉଣ୍ଡ 20 ଏନିମିସ୍ ଥିବେ ବୋଧେ, ଏତେ ଏ ଦେଖ ସାମ୍ନାରେ ଜଣେ, ଆକୁ ମାରିବାକୁ ପଡ଼ିବ, କ'ଣ କରିପାରିବା ଆଉ।
Not to draw attention here.
ତ ମୋତେ ନ୍ୟୁ ୱିପନ୍ ଗୋଟେ ମିଳିଛି, ଉଲବରିନ୍ ଭଳିଆ ରିଷ୍ଟରେ ଗୋଟେ ମୋର ୱିପନ୍ ଲାଗିଛି। ତା ଦ୍ୱାରା କ'ଣ ହେଉଛି, ମୁଁ ଜମ୍ପ କରିକି ବେଶ ଷ୍ଟେଲ୍ କିଲ୍ କରିପାରୁଛି, ଡାଇରେକ୍ଟ କିଲ୍। 20 ମୁଁ କମ୍ କହିଦେଲି, ମେ ବି 30 ଆରାଉଣ୍ଡ ଥିବେ ଏନିମିସ୍, ଚାରିଆଡ଼େ ଖେଳିକି ଅଛନ୍ତି। ଚଳିବ, ମୁଁ ଲୁଚି ଛପି ଯିବାକୁ ପଡ଼ିବ, କ'ଣ କରିବା। ମୋତେ ଫ୍ରଣ୍ଟ 101 ମିଟର ଯେଉଁ ଶୋ କରୁଛି ସେଇଠିକି ଯିବାକୁ ପଡ଼ିବ, କିନ୍ତୁ ଲୁଚିକି ଯିବାକୁ ପଡ଼ିବ, କାରଣ ଆଲର୍ଟ ହେଲା ମାନେ ଏନିମିସ୍ ମୋର ଆଉ ଅବସ୍ଥା ରହିବନି। ଏତେ ଗୁଡ଼ା ଏନିମି ଅଛନ୍ତି ନା, ତ କିଛି ବି କରିହବନି। ଆଟ୍ ଏ ଟାଇମ୍ ଜଣେ ଦି ଜଣଙ୍କ ସାଙ୍ଗରେ ଫାଇଟ୍ କରିହବ, ଯଦି 10-15 ଜଣ ଆସିବେ କ'ଣ କରିବ? ଏଇଠି ତ ସେତିକି କ୍ୱାଣ୍ଟିଟି ଅଛନ୍ତି, 10-15 ଜଣ ଆଟ୍ ଏ ଟାଇମ୍ ଆସିବେ ଆଟାକ୍ କରିବାକୁ। ମୋର ପଏଜନ୍ ଡାର୍ଟ ବି ଅଛି ମୋ ପାଖରେ, ପଏଜନ୍ ଡାର୍ଟ ତ ନୁହଁ, ସ୍ଲିପ୍ ଡାର୍ଟ, ତା ଦ୍ୱାରା ମୁଁ ଶୁଆଇ ପାରିବି ଏନିମି ମାନଙ୍କୁ। ତ ସେଇଟା ମୋତେ ୟୁଜ୍ କରିବାର ମୋତେ ଲାଗୁଛି ଟାଇମ୍ ଆସିଗଲା। ସେଇଟା ମୁଁ ବହୁତ ହି କମ୍ ୟୁଜ୍ କରେ, ମୋ ପାଖରେ ତ ଫୁଲ୍ ଥିବ। ଏଇ ଭାଇ, ମୁଁ ହେଲି ଧରା ପଡ଼ିଲି ବୋଧେ। ନା, ସେ ଜଷ୍ଟ ମାନେ ଗୋଟେ ଝଲକ ପାଇକି ଚିଲେଇଲା ଏଇ ଏଇ ଏମିତି ହେଇକି। ତ ଏଇ ଦି ଜଣଙ୍କୁ ମୁଁ ଭାବୁଛି ଶୁଆଇଦେବି ନିଦରେ, କେହି ତ ନାହାନ୍ତି ଆଉ ପାଖରେ,
Can't be sure it's safe yet.
ମତେ ସେଇ ଭିତରକୁ ହିଁ ଯିବାକୁ ପଡ଼ିବ। ତ ଦି ଜଣ ମୁଷ୍ଟାଣ୍ଡା ଠିଆ ହେଇଛନ୍ତି, ଲେଭେଲ 11। ମୁଁ ମୋ ଲେଭେଲରୁ ତ ସରି ଭାଇ, ଭୁଲ କରିଦେଲି। ଆରୋ ମାରିଲା ବେଳୁ ଜଣେ ଦେଖିଦେଲା, ଦେଖିଲ ସେପଟେ ଲେଫ୍ଟ ସାଇଡ୍ ଲେଭେଲ 12 ବାଲା ମତେ ଦେଖିଦେଲା। ସେଇ ଭୁଲ ଆଉ କରିବିନି, ସ୍ଲିପିଂ ଡାର୍ଟ ଡାଇରେକ୍ଟ ମାରିବାକୁ ପଡ଼ିବ। ସେ ବୁଲୁନି ମଧ୍ୟ, ମୁଁ ସ୍ଲିପିଂ ଡାର୍ଟ ମାରିଲା ବେଳୁ ଯଦି ଦେଖିଦବ ଗଲା।
Stay sharp.
ସବୁଆଡ଼େ ଏନିମି, କାହାକୁ ମାରିବି କଣ? ତିନିଟା ଅଛି ମୋ ପାଖରେ। ବାଜିଲା ବାଜିଲା, ଆଉ ଗୋଟେ ମାରିବାକୁ ପଡ଼ିବ। ବାସ୍ ବାସ୍, ଶୋଇଲେ ଦି ଜଣ ଯାକ ଶୋଇଲେ। ଚାଲ ଆଉ ଡେରି କରିବାନି, ଡାଇରେକ୍ଟ ପଶିଯିବା, ଯିଏ ଆସିବା କଥା ଆସୁ। ଆଚ୍ଛା ଭିତରେ ବି ଅଛନ୍ତି ଦି ଜଣ। ଓ ଲେଭେଲ 12 ମାନେ ଦେଖିଲା ମତେ ଦେଖିଦେଲେ, କଣ କରିବା ଆଉ, ଆସନ୍ତୁ ଆଉ କଣ କରିବା। ଦେଖିଦେଲେ, ଇଏ ଆକୁ ବି ମାରିବାକୁ ପଡ଼ିବ। ଏ ଲୋକ ଓ ଭାଇ ଆର ପଟେ ଥିଲା, ମୁଁ ଭାବିଲି ତା ପଛକୁ ଯାଇକି ଏଲିମିନେଟ୍ କରିଦେବି। ଏବେ ସମସ୍ତଙ୍କୁ ଆଟାକ୍ କରିବାକୁ ପଡ଼ିବ, ଭୁଲ କରିଦେଲି। ଭାଇ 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 ଭାଇ, ଏ ପଏଜନ ସଟ୍ଟା ମତେ ବହୁତ ହି ଜ୍ୟାଦା ହେଲ୍ପ କରୁଛି। ମାନେ ଗୋଟେ ସଟ୍ ମାରିବି ପଏଜନ ଇଫେକ୍ଟଟା ରହୁଛି, ମାନେ ସେଇଥିରେ ତାଙ୍କର ହେଲ୍ଥ କମି କମି ଯାଉଛି ସୋଲଜର ମାନଙ୍କ। ତ ଏବେ ମତେ ଖାଲି ସେ ଡକ୍ୟୁମେଣ୍ଟସ୍ ଖୋଜିକି କିଏ ଆକ୍ଚୁଆଲରେ ସ୍ନେକ୍ ତାର ଡିଟେଲ୍ସ ପତା ଲାଗିଗଲେ ବାହାରକୁ ପଳେଇବ। ଆଉ ଡକ୍ୟୁମେଣ୍ଟ କାହିଁ? ଆଉ ଗୋଟେ ମୁଷ୍ଟାଣ୍ଡ ଆସୁଛି, ସିଏ ମେ ବି ଡିଟେକ୍ଟ କରିକି ଭିତରକୁ ପଶିବ। ଆସିବ ତ ସିଓର। ସେ ଆସୁ, ତାକୁ କିଲ୍ କରିବା, ତାପରେ ଯିବା। ବୁଲୁଛି ବୁଲୁଛି, ଦେଖିଲା।
That's it. Die!
ଉ ମାର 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 ମାର। କାହିଁକି ଅଟକିଗଲା ମୁଁ ଜାଣିପାରୁନି। ମୁଁ କ୍ଲିକ୍ କରୁଛି, ମାରିଲାନି। ଭାଇ ଭାଇ, ବାସ୍ ବାସ୍ ବାସ୍। ସେ ପଏଜନ ଇଫେକ୍ଟଟା ଦେଖୁଛ ତ, ଟିକେ ଟିକେ ଲାଇଫ କମୁଛି ତ ବଢିଆ କାମ ଦଉଛି ପଏଜନ ସୋର୍ଡଟା। ଏ ଖତରା, ଛିନଛତ୍ର କରି କାଟିଦେଲା ତାକୁ। ମତେ ଏବେ ଖାଲି ସେ ଡକ୍ୟୁମେଣ୍ଟ ଦରକାର, ବାସ୍। ଏଇଠି ମୁଁ ଏତେ ସମୟ ବୁଲୁଥିଲି, ପାଇଲିନି ଏ ସିଡ଼ିଟା। ଏଇଠି ନାହିଁ, ଏଇଠି ବାସ୍, ଏଇପଟେ ହିଁ ଥିବ। ଇନଭେଷ୍ଟିଗେସନ ଏରିଆ, ଆଚ୍ଛା, ଇନଭେଷ୍ଟିଗେସନ କରିବାକୁ ପଡିବ। ଇନଭେଷ୍ଟିଗେସନ ବାର ଅଛି, ସେଟା ଫୁଲ ହେଲେ।
Looks important. Looks important. Locked.
Locked.
These are the rooms of the royal scribe.
ସିଡି ଭାଙ୍ଗି ଯାଇଛି, ଉପରୁ ଚଢିବାକୁ ପଡିବ ବୋଧେ ତ ସେୟା ଲାଗୁଛି।
Ladder.
କାହିଁକି ଏଇଠି ମିଳିଯିବ ମତେ ଯାହା ଲାଗୁଛି, କି ଟାଇପର କିଛି ମିଳିବ ବୋଧେ ଉପରକୁ ଚଢିଲେ। ବାସ୍, ଲେଫ୍ଟ ସାଇଡରେ ଗୋଟେ କଣ ଥିଲା। ହଁ, ଲେଫ୍ଟ ସାଇଡ ଯିବାକୁ ପଡିବ। ଜମ୍ପ କେମିତି କରିବ? ଜମ୍ପ ମାରିଲା ବେଳକୁ ସେ ତଳକୁ ପଳଉଛି। ଲେଫ୍ଟ ସାଇଡରେ ମତେ ଲାଗୁଛି କିଛି ନା କିଛି ଗୋଟେ ଅଛି, ସେଇଠୁ ମତେ ମିଳିଯିବ ଇନଫର୍ମେସନ ଲାଗିଲାଣି।
Ah, key.
ବାସ୍, ମାନେ ତମକୁ ଗୋଟେ ହିଣ୍ଟ ଦେଇ ଦଉଛି ଗେମ୍। ଲ୍ୟାଡର ଅଛି ମାନେ ଚଢିବାର କିଛି ନା କିଛି ଥିବ, ତ ତମକୁ ସେଇଭଳିଆ ଦିମାଗ ଟିକେ ଲଗେଇବାକୁ ପଡିବ। ଆସେସନ କ୍ରିଡ୍ ତ ବହୁତ ଇଜି କହିବାକୁ ହେଲେ।
Official papers. This chest belongs to the royal scribe himself, Eudorus.
ଏଡୁରସ୍, ଇଡୋରସ୍।
False bottom. A letter.
Esteemed Ibis, the Pharaoh remains compliant and is our puppet in all things. Act with caution in Siwa. The murder of the Heron was but the first. Two from among us here in Alexandria have also been killed. However, the situation is under control. Gennadios is actively questioning the populace. We commend your efforts, Ibis. Long life.
Stamped with the seal of the snake. The snake is Eudorus, the royal scribe.
Show ଆମକୁ ସ୍ନେକ୍ କିଏ ଆକ୍ଚୁଆଲି ପତା ଲାଗିଗଲା। ୟୁଡୋରସ୍ ନାଁରେ ଗୋଟେ ଲୋକ ଅଛି, ସିଏ ହିଁ actually snake.
I have said that the royal scribe is often at the bathhouse. I will kill that naked ear that Eudorus there.
କହୁଛି ନେକେଡ ୟୁଡୋରସ୍କୁ ଆଜି ମାରିବି। ଭାଇ, ମୁଁ କଣ କହୁଥିଲି, ପଜଲ ଆକ୍ଚୁଆଲି ଆସେସନ କ୍ରିଡ୍ ବହୁତ ହି ଇଜି ଦେଇଛି, କିଛି ବେଶୀ ଡିଫିକଲ୍ଟ ନାହିଁ, ଛୋଟ ମୋଟ ପଜଲ ଦେଇଛି। କିନ୍ତୁ ଯଦି କିଏ ସେନୁଆସ୍ ସାକ୍ରିଫାଇସ୍, ଯଦି କିଏ ହେଲବ୍ଲେଡ୍ ଖେଳିଥିବ, ସେନୁଆ ସାକ୍ରିଫାଇସ୍ ମାନେ ଏତେ ଡିଫିକଲ୍ଟ ସେଥିର ପଜଲ୍ସ ଗୁଡ଼ା। ଆଉ ଗୋଟେ ରହିଲା ଟୁମ୍ ରେଡର। ଟୁମ୍ ରେଡରରେ ବି ପଜଲ୍ସ ଗୁଡ଼ା ଟିକେ କମ୍ପ୍ଲେକ୍ସ ଥାଏ, ତ ଭାବି ଚିନ୍ତି ଖେଳିବାକୁ ବେଳେ ବେଳେ ଗୋଟେ ଘଣ୍ଟା 2 ଘଣ୍ଟା ଲାଗିଯାଏ ଭାବିବାକୁ କଣ କରିବାକୁ ପଡେ। ଆସେସିନ୍ କ୍ରିଡ୍ରେ ସେଇଭଳିଆ ମତେ ଏଇ ଯାଏଁ ଫିଲ୍ ହେଇନି, ମୁଁ ଇଜିଲି ପାର କରିଦଉଛି ଯେତିକି ବି ପଜଲ୍ସ ଆସେ, ଛୋଟ ମୋଟ ତ ଆସିଛି। ମେ ବି ଫ୍ୟୁଚରରେ ଲେଭେଲ ବଢିଲା ପରେ ମେ ବି ଡିଫିକଲ୍ଟ ଆସିବ। ତ ଚାଲ ଆମେ ଯିବା ଏବେ ୟୁଡୋରସକୁ ମାରିବା, ଦ ସ୍ନେକ୍। ସିଏ ଆକ୍ଚୁଆଲି ଗୋଟେ ବାଥ ହାଉସରେ ଅଛି, ଗାଧଉଥିବ, ଗାଧେଇବା ଟାଇମରେ ମରିବ ସିଏ ଆଜି। ତ ପହଞ୍ଚିଗଲେ ଆମେ ବାଥ ହାଉସରେ। ମାନେ ଦେଖ, ଗାଧୁଆ ଘର ହିଁ ଦେଖ, ମାନେ ହୋଟେଲ ଭଳିଆ ହେଇଛି।
ମାନେ ଗାଧୋଇବା ପାଇଁ ତିଆରି ହେଇଛି ନା ଶୋଇବା ପାଇଁ ତିଆରି ହେଇଛି ମୁଁ ଜାଣିପାରୁନି। ପୁରା ଅଲିମ୍ପିକ ଷ୍ଟାଡିୟମ ତ ଆଉ। ତ ଏଇଟା ହଉଛି ବାଥ୍ ହାଉସ୍। ଚାଲ, ବଢିଆ ହେଇଛି ତ। ଭାଇ, ଇଏ କଣ ଗାମୁଛା ଭିଡିକି ଆସିଲାଣି? ଏଇଟା ବୋଧେ ଡ୍ରେସ କୋଡ। ଗାମୁଛା ଭିଡିଲେ ବୋଧେ, ନ ଭିଡିଲେ ବୋଧେ ଏଠି ଛାଡିବେନି।
Chooses his horses badly.
ଭାଇ, ଏନିମିସ୍ ଗୁଡା ବି ଅଛନ୍ତି।
Simply divine.
ଏନିମିସ୍ ଗୁଡା ଜଗିଛନ୍ତି।
Is everything to your liking, my lord? The water is a bit tepid today. Such incompetence.
ଉପରେ ଗୋଟେ ରାସ୍ତା ଅଛି, ମୁଁ ଉପରୁ ଚଢିକି ଯାଇପାରିବି।
My lord, are you properly served?
Bus ବାସ୍ ବାସ୍, ୟୁଡୋରସ୍ ମଲା ଆଜି।
Fine. See that my towels are ready.
ବାସ୍, ବଢିଆ ଲୋକେସନରେ ଅଛି। ମଲା ମଲା ମୋଟା ଆଜି। ପାଣିରେ ବୁଡି ବୁଡି ମଲା। ଛୁରୀରେ ବସିଲେ ମଲାନି, ପାଣିରେ ବୁଡିବାକୁ ପଡୁଛି ଏବେ। ଏ ଭାଇ ଭାଇ, ଦୌଡି ପଳେଇବ ନା କଣ? ଦୌଡି ପଳେଇଲେ ଆଉ ଗୋଟେ କାଣ୍ଡ ହେଇଯିବ। ଭାଇ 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 ଭାଇ, ଇଏ ମରିବ, ବାୟକ ମରିବ ମତେ ଲାଗିଲାଣି। ଓ ବାପରେ ଭାଇ, ବାୟକର ବି କଣ ଗୋଟେ ହେଲା ହାତ। ଓ ବୁଝିଲି ବୁଝିଲି ଭାଇ, ତାର ଆଙ୍ଗୁଠି କଟିଗଲା। ଯୋଉ ୱେପନ, ନୂଆ ୱେପନ ମିଳିଛି, ତାର ହାତ ଫୋଲ୍ଡ ଥିଲା ନା, ଆଙ୍ଗୁଠି କଟିଗଲା। ଭାଇ ଖତରନାକ।
Die and be done with it!
May the gods curse you. What cause have you to kill me?
ଗୋଟେ ଆଙ୍ଗୁଠି କଟି ଯାଇଛି ବାୟକର।
It was you who murdered my son before my eyes.
You are a fool.
At the temple in Siwa!
That forsaken shithole? I had nothing to do with that disaster.
It is too late for your lies. Anubis awaits. It is worth the loss to slay the snake at last.
The snake. The snake will never die.
Son of Apep, the Lord of the Duat awaits.
So snake is dead now. Eudoros the snake.
Eudoros killed! Oh, dear gods!
ଏବେ ଏଇ ଏରିଆରୁ ଭାଗିବାକୁ ପଡିବ। Escape the bath house. ତ ଚାଲ, ଏନିମିସ୍ ଗୁଡା ମୋ ପଛରେ ପଡିଯିବେ ଯଦି ଦେଖିବେ।
But he was so handsome.
କଣ କରିବା? ବୁଲୁଛନ୍ତି ବୁଲୁଛନ୍ତି। ସେନୁ ବି ଆଭେଲେବଲ ନହେଲେ ଆଟଲିଷ୍ଟ ତାଙ୍କ ମୁଭମେଣ୍ଟଟା ଜାଣିପାରିଥାନ୍ତି। ଦେଖ, ଦୌଡୁଛନ୍ତି, ଦୌଡୁଛି। ମୁଁ ଭାବୁଛି ସିଧା ଦୌଡ଼ିକି ପଳେଇବି, ଆଉ କଣ କରିବି, କେତେ ଲୁଚିବି। ହଁ, ପଶିଗଲେ ତ ଏନେ ବୁଲୁଛନ୍ତି ବୁଲୁଛନ୍ତି। ମୁଁ ହେଲେ ପଶିକି ରହୁଛନ୍ତି ସେମାନେ, ଚାରିଆଡେ ବୁଲୁଛନ୍ତି, ଆକ୍ଚୁଆଲି ଦୌଡୁଛନ୍ତି ଚାରିଆଡେ। ଚାଲ, ଜମ୍ପ ତ ମାରିଦେଲି, ଦେଖିବା ଯୁଆଡେ ଇଚ୍ଛା ସିଆଡେ ଦୌଡ଼ିବା ଦୌଡ଼ିବା ଦୌଡ଼ିବା। ଆଉ ଦୌଡ଼, ଆଉ ଆଟାକ୍ କରିବା ଟାଇମ୍ ନାହିଁ। ଆ ପାଖରେ ହତିଆର ବି ନାହିଁ କିଛି ଏବେ। ଭାଇ, ପୁରା ତାର ଟାୱଲ ସାରା ବ୍ଲଡ, ତା ହାତ କଟି ଯାଇଛି ନା। ଗେଟ୍ ଆଉଟ୍ ଅଫ ଭାଇ, ମାନେ ମତେ ଏବେ ଷ୍ଟେଲ୍ଥ ମୋଡରେ ହିଁ ରହିବାକୁ ପଡିବ, ଲୁଚିବାକୁ ପଡିବ, ନହେଲେ ପସିବଲ ନୁହଁ, ବାହାରି ପାରିବେନି। ବାସ୍ ବାସ୍, କୁଲ ଡାଉନ ହେଇଗଲା, କୁଲ ଡାଉନ ତ ହେଇଗଲା। ଏନିମିସ୍ ବି ମୋ ପଛେ ପଛେ ଆସିଲେଣି, ସେ ସିଡି ଦେଇକି ଚଢୁଛନ୍ତି। ଉଫ୍, ଚାଲ, ପୁରା ସ୍ମୁଥ ଲ୍ୟାଣ୍ଡିଂ କରିଦେଲି। ଚାଲ, ଗେଟ୍ ଖୋଲିଲ, ଏବେ ଖୋଲିଯିବ ବୋଧେ। ହଁ, ଏକ୍ଜିଟ୍, ଏକ୍ଜିଟ୍, ଜଲ୍ଦି ଜଲ୍ଦି ଜଲ୍ଦି। ୟେସ୍। ଭାଇ, ତା ଆଙ୍ଗୁଠି ନାହିଁ। ଭାଇ, କି ପେନଫୁଲ ହେଇଥିବ ଭାଇ, ତା ଆଙ୍ଗୁଠି ସେଇଟା କଟିଗଲା ଆଟାକ୍ କରୁ କରୁ। ତ ଚାଲ, ସ୍ନେକ୍ ର କ୍ୱେଷ୍ଟଟା କମ୍ପ୍ଲିଟ ହେଇଗଲା। ମତେ ଆଉଟଫିଟ୍ ବି ଗୋଟେ ମିଳିଲା, ଟାୱଲ। ବ୍ୟାଟ୍ ଟାୱଲରେ କିଏ ଖେଳିବ? ଏଇଟା ହିଁ ବେଷ୍ଟ କଷ୍ଟ୍ୟୁମ୍ ଯୋଉଟା ପିନ୍ଧିଛି। ଏବେ ଆୟା ମିଶନଟାକୁ କମ୍ପ୍ଲିଟ କରିହବ। ତ ଏଇ 5 ଜଣ ମରିଗଲେ ଆକ୍ଚୁଆଲି। ତ ଆୟା 2 ଜଣଙ୍କୁ ବୋଧେ ମାରିଛି, ମୁଁ 3 ଜଣଙ୍କୁ ମାରିଦେଇଛି। ଚାଲ, ଗେମ୍ ଓଭର। ଗେମ୍ ଓଭର ତ ନୁହଁ, ଆହୁରି ଭିଲେନ୍ସ ଆସିବେ ଫ୍ୟୁଚରରେ। ତ ଚାଲ, ଆୟା ମିଶନଟା କମ୍ପ୍ଲିଟ କରି ଆୟା ସାଙ୍ଗରେ ଦେଖା ହବାକୁ ପଡିବ ଏବେ। ଆୟା, ମତେ ଲାଗୁଛି ଆୟା ମେ ବି ମତେ ନୂଆ ମିଶନ୍ସ ଦବ କିଛି ଗୋଟେ କରିବାକୁ। ଚାଲ ଘୋଡ଼ା, ଘୋଡ଼ା ନୁହଁ, ମୋର କ୍ୟାମେଲ ଏଇଟା, ଓଟୋ। ଇଜି ଥିଲା, ବେଶୀ ଡିଫିକଲ୍ଟ ନଥିଲା। ସ୍ନେକକୁ ମାରିବା ମତେ ଲାଗିଲା ଡିଫିକଲ୍ଟି ହବ, କାରଣ ୱେପନ୍ସ କିଛି ନଥିଲା ମୋ ପାଖରେ। ଓନ୍ଲି ଯୋଉଟା ରିଷ୍ଟ ବ୍ୟାଣ୍ଡରେ ପିନ୍ଧିଥିଲି ସେଇ ଗୋଟିଏ ୱେପନ୍ ଥିଲା, ଆଉ କିଛି ୱେପନ୍ ନଥିଲା।
Whoa.
ତ ଏନିୱେଜ ସ୍ମୁଥଲି ହେଇଗଲା, ବେଶୀ ଧକ୍କାମୁକ୍କି କରିବାକୁ ପଡ଼ିଲାନି।
Go.
ଏବେ ଆୟା ସାଙ୍ଗରେ ଦେଖା ହବ, ମେ ବି ଆୟା ମତେ ନୂଆ ମିଶନ୍ସ ଅଫର କରିବ, ଦେଖିବା କଣ ହଉଛି। ଚାଲ, ଆରେ ଏଇପଟେ ନା କୁଆଡେ ଯିବା? ଆୟାର କଷ୍ଟ୍ୟୁମ ବି ସେମ୍, ମାନେ ମତେ ଲାଗୁଛି ମେଡଜାଇ ମାନେ ଯେତିକି ଅଛନ୍ତି ସବୁ ସେମ୍ ଡ୍ରେସ୍। ହେପେଜା ବି ଏଇଭଳିଆ ପିନ୍ଧିଥିଲା।
My dearest,
The snake and Gennadios are dead. It was Eudorus. He died flailing in the baths.
I wish I had been there.
My wife. My wife.
ଆରେ ଏଇ ଲାଇନଟା ତ ଟିକଟକ ରେ ଅଛି, ମାନେ ରିଲ୍ସ ରେ ବହୁତ ଥର ମୁଁ ଦେଖିଛି, ମାଇ ୱାଇଫ ମାଇ ୱାଇଫ ଏମିତି ଚିଲ୍ଲଉଥିବ। ମାନେ ଏଇଠୁ କପି କରିଛନ୍ତି ବୋଧେ ସବୁ। ମାନେ ଗେମ୍ ରୁ ବି କପି କରିଦଉଛନ୍ତି ଟିକଟକ୍ ବାଲା। ଏ ସିମ୍ପଲ ଦିଟା ୱାର୍ଡ ମାଇ ୱାଇଫ ମାଇ ୱାଇଫ, ସେଇଟାକୁ କରିକି ଟିକଟକ୍ ରିଲ୍ ଭିଡିଓ ବନେଇକି ପୁରା ଭାଇରାଲ କରିଦଉଛନ୍ତି ସବୁ ଇନଫ୍ଲୁଏନ୍ସର, ସୋ କଲ୍ଡ ଇନଫ୍ଲୁଏନ୍ସର। ଲେଲା ନିଦରୁ ଉଠିଲା ସବୁ ସିରିଜ ସରିଲା ପରେ।
D.
Hey, I was wondering if I should pull you out. Your adrenaline and BP are elevated, and it's affecting your heart rate and hormonal markings. Serotonin and oxytocin in particular. What happened in there?
Aya's here.
Who's Aya?
My ex-wife. I could feel her nearby.
You can feel her? Pretty sure that's the bleeding effect. Along with Bayek's memories, you're also experiencing his emotions.
No, you dork. I think she's actually in this cave. Spouses usually share the same tomb.
A second mummy? We should really report to Abstergo.
Maybe after I find Aya.
I'm gonna call it in if you don't.
Deanna, no! If you do it their way, I'll get no credit. They'll cut me out like always.
Okay.
There.
What is it?
The bleeding effect is leading me to Aya.
Oh, great. More fuel for your superhero complex.
Show ଲେଲା କହୁଛି ଆୟାର ମମି କିମ୍ବା କିଛି ଗୋଟେ ତାକୁ ଲିଡ୍ କରୁଛି।
So, Miss Marvel, did you find what you're looking for yet?
I know Aya's here.
ତ ଖୁସ ୟା ସେ ଆୟା ଆମର ବଡି ବୋଧେ, ମମି ବୋଧେ ଏଇଠି ଅଛି, ରଖା ହେଇଛି। ତ ଲେଲାକୁ ସେଇଟା ଖୋଜିବାକୁ ପଡିବ ଏବେ। ଏଇଟା କଣ ଗୋଟେ ଟୟ ଭଳିଆ ହେଇଛି। ଚାଲ, ତ ଜଷ୍ଟ ତା ଲେଫ୍ଟ ସାଇଡ, ମୁଁ ଇଆଡେ ସିଆଡେ ବୁଲୁଥିଲି, ଦେଖିଲା ବେଳକୁ ଜଷ୍ଟ ଲେଫ୍ଟ ସାଇଡରେ ହିଁ ୱେ ଥିଲା ଗୋଟେ ଯିବ। ଏଇଟା ଦେଖ ମମି, ଏଇଟା ଗୋଟେ କ'ଣ ଅଛି ସ୍କ୍ରିପ୍ଟ ଟାଇପ୍ର। ଏଇଟା ଦେଖ, ଏଇଟା ହିଁ ମତେ ଲାଗୁଛି ଆୟାର dead body.
She's down there. My turn for a leap of faith. Come forth by day, and I will guide you home.
Who are you talking to?
Bayek's mummy.
Real chatterbox, that one. Leap of what? You're in no condition to do any leaping.
ଏଇଟା ଆକ୍ଚୁଆଲି ବାୟକର। ମୁଁ ଭାବିଲି ମତେ ମିଳିଲା ଆୟାର ମମି ବୋଧେ।
Still haven't found Aya.
ଭାଇ, ଓ ଏଇଟାକୁ ଲିପ୍ ଅଫ୍ ଫେଥ୍ କହୁଥିଲା ଜମ୍ପ ମାରିବାକୁ। ମତେ ଏବେ ଆୟାର ମମି ହଁ ମିଳିଗଲା। ଖୋଜିବାକୁ କଣ ମିଳିବ, ପାଖରେ ହିଁ ଥିଲା।
I was right, she's here!
Oh, there you are, thank God.
ଭାଇ, ସେ ୱେପନଟା ଏଇଠି ଅଛି।
I can almost taste the blood.
Okay, you're making less and less sense, Layla.
O,
We need to report.
Not yet.
Not yet? So when?
ସେ ଡିଏନଏ ନେଇଗଲା, ଡିଏନଏ ସାମ୍ପଲ ପାଇଁ କଲେକ୍ଟ କରିଛି ଆୟାର blood.
Well, I can't chew my way out of here.
ତ ମତେ ଲାଗୁଛି ଆୟାର ଚାପ୍ଟର ଏବେ ଷ୍ଟାର୍ଟ ହବ।
What are you doing now?
ମତେ ଲାଗୁଛି ବାୟାକ ଜାଗାରେ ଏବେ ଆୟାର ଗେମ୍ ପ୍ଲେଟା ଦେଖେଇବ ବୋଧେ, ଶୋ କରିବ।
Climbing. But it's hard. Uskuti, will you?
ଦେଖିବା କଣ ହଉଛି।
Fine. Let me know when you get to the top.
ଲେଲା ବି ସେଇ ବାୟକ ଭଳିଆ ଦୌଡୁଛି, ମାନେ ତେଢା ହେଇକି ସ୍ପିଡରେ ଦୌଡ଼ିବାର ଥିଲେ। ଓ, ମତେ କୁଆଡେ ଯିବାର ଅଛି ଜାଣି ହଉନି। ଯାହା ରାସ୍ତା ପାଇଲି ମୁଁ ଯାଉଛି ଦୌଡ଼ିକି। ମତେ ଉପରକୁ ହିଁ ଚଢିବାର ଅଛି, ମୁଁ ତଳକୁ ପଳେଇ ଆସିଛି ନା। ମତେ ଉପରକୁ ଚଢିକି ମୋର ବେସ୍ କ୍ୟାମ୍ପରେ ଯିବାର ଅଛି। ତା ଦ୍ୱାରା ମୁଁ ନାଭିଗେଟ୍ କରିବି ଆୟାର ବଡିକୁ। ମେ ବି ଆୟାର ଗେମ୍ ପ୍ଲେ ମେ ବି ଆସିବ ଆ ପରେ।
I'm going back in.
Why?
I took a DNA sample from Aya. I want to see her memories.
Look, I get that you're excited, but the more risks we take, the worse things could go for us.
It's my dream on the line here. Let me do this my way.
Bus.
Damn it, my papers went everywhere.
Whoops, anything important?
Yeah, the notes on the Animus.
ସେ ଇଏ ସେଇ ୱେପନ୍ ଯୋଉଥିରେ ଆଙ୍ଗୁଠି କଟିଗଲା ବାୟକର, ସେଇ ୱେପନଟା ସେଇଠି ହିଁ ଥିଲା।
Adding Aya's DNA to the chamber.
It'll take time to sequence. You won't be able to sync with her memories right away.
By the we, ଲେଲା ଖାଉଛି ପିଉଛି କଣ? ଏଇଠି ତ କିଛି ନାହିଁ ତା ପାଇଁ।
Layla, something else you should know. Since you're mixing gene sequences in an uncontrolled manner, the transition between memories will likely be unpredictable.
ଲେଲା again Animus କୁ ଯାଉଛି।
I'm comfortable with unpredictability.
Yeah? Well, I'm worried.
You always are.
ଚାଲ, let's start. Maybe Animus, yes. Maybe ଏବେ ଆୟାର ଗେମ୍ ପ୍ଲେ ଷ୍ଟାର୍ଟ ହବ। ଚାଲ, ଦେଖା ହବ ନେକ୍ସଟ ଚାପ୍ଟରରେ। I Hope ଆୟାର ଗେମ୍ ପ୍ଲେ ହଉ, ମଜା ଆସିଯିବ। ଚାଲ, ନେକ୍ସଟ ପାର୍ଟରେ କଣ୍ଟିନ୍ୟୁ କରିବା ଗେମ୍ ପ୍ଲେ। I Hope ଆୟାର ଗେମ୍ ପ୍ଲେ ହବ ଆଣ୍ଡ ଦେଖା ହବ ଭଲସେ ଆକ୍ସନ। ଚାଲ, good bye, thank you for watching.